ଏକର ଏକର ଜମିରେ ଖତ ଖାଉଛି ପରିବା। ଅମଳ ହୋଇନପାରି ଜମିରେ ହିଁ ପଡ଼ି ରହିଛି ପତ୍ରକୋବି ଏବଂ ଟମାଟୋ ଭଳି କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିପରିବା। ଋଣ କରି ଚାଷ କରିଥିବା ବେଳେ ଅଭାବୀ ବିକ୍ରି ଗଞ୍ଜାମ ଜିଲ୍ଲା ସିପକୁଦାର ଚାଷୀଙ୍କୁ ଚିନ୍ତାରେ ପକାଇଛି।
କିଆରୀରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପତ୍ରକୋବି ଏବଂ ଟମାଟୋ ଭଳି ପରିବା। ହେଲେ ଅମଳ କରିବାକୁ ଚାଷୀର ଆଗ୍ରହ ନାହିଁ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସିପକୁଦାର। ଭଲ ଦି ପଇସା ରୋଜଗାର ପାଇଁ ବ୍ଲକର ଶତାଧିକ ଚାଷୀ ଏକର ଏକର ଜମିରେ ଏଭଳି ପରିବା ଚାଷ କରିଥିଲେ। କିନ୍ତୁ ଖର୍ଚ୍ଚ ତୁଳନାରେ ଲାଭ ନଥିବାରୁ ଶେଷରେ ପରିବାକୁ ଜମିରେ ହିଁ ନଷ୍ଟ ହେବାକୁ ଛାଡ଼ି ଦେଇଥିଲେ ଚାଷୀ।
ଆମର କୋବି କରିଥିଲୁ 5 ଏକର ଯେ କିଛି ହେଲାନି, କି ମୂଲିଆ ମିଳିଲେନି କି ମୂଲ ବାହାରିଲାନି। ଆମେ କେମିତି ସାହୁକାର ସୁଝିବୁ, କେମିତି କ'ଣ ଖାଇବୁ, କ'ଣ ପିଲାମାନଙ୍କୁ ପାଠ ପଢ଼ାଉ, କେମିତି ସବୁ ହେବ? ଆମେ ସାହୁକାର ସୁଝି ପାରୁନୁ, ବ୍ୟାଙ୍କ ଋଣ ଆମକୁ ଉଦ୍ଧାର କରିଗଲେ କର, ନହେଲେ ଆତ୍ମହତ୍ୟା ହେଇଯିବ।
ପ୍ରାୟ 3 ଏକର ଜମି ବନ୍ଧାକୋବି କରିଥିଲି, ଆପଣ ତ ଦେଖିଲେ ସେଇଟା ଚାଷ କରିଦେଇଛି। ଟମାଟୋ 2 ଏକର ପରେ ଜମି କରିଥିଲି, ଯାହାଫଳରେ ଯେଉଁ ବଜାରର ଉଚିତ ମୂଲ୍ୟ ନ ପାଇ ମୁଁ ତୋଳାଳିଙ୍କ ମଜୁରୀ ଦେଇପାରୁନି କି ସେ ଟମାଟୋ ତୋଳି ପାରୁନି। ଆପଣ ଦେଖୁଛନ୍ତି ତୋଳିକି ସବୁ ପଚି ସଢ଼ିକି ଗାଧି ହେଇଛି। ଆପଣ ଦେଖିଲେ ବନ୍ଧାକୋବି ଯାହା ଥିଲା ମାର୍କେଟରେ କେହି ନେଲେନି, ତାର ମଜୁରୀ ବି ଉଚିତ ମଜୁରୀ ମାର୍କେଟକୁ ପଠେଇଲେ ମଧ୍ୟ ଆମେ ଚାଷୀ ପାଇପାରୁନୁ।
ଚାଷୀଙ୍କ ସମସ୍ୟା ନେଇ ଆମେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ତେବେ ସେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରକୃତରେ ମୁଁ ତାର ତଥ୍ୟ ଭିତ୍ତିକ ମୋ ପାଖରେ ଇନଫର୍ମେସନ୍ ନାହିଁ, କିନ୍ତୁ ଆପଣ କହିଲା ପରେ ମୁଁ ଯାହା ଜାଣିଲି ଯେ ସେ ଏରିଆରେ ଗୁଡ଼ାଏ ପନିପରିବା ଚାଷବାସ କରୁଛନ୍ତି, ମୁଁ ଜାଣିଛି, କିନ୍ତୁ ଅଭାବୀ ବିକ୍ରି କଥା ମୋ ଦୃଷ୍ଟିଗୋଚରକୁ ଆସିନି। ଆଉ ମୁଁ ଚେଷ୍ଟା କରିବି ଆଉ ଡିପାର୍ଟମେଣ୍ଟ ସଙ୍ଗେ କଥାଭାଷା ହେଇକି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଆମର ତହସିଲଦାରଙ୍କର ଆଉ କଥାଭାଷା କଲା ପରେ ଦରକାର ପଡ଼ିଲେ ମୁଁ ନିଜେ ସେ ଗାଁକୁ ଭିଜିଟ୍ କରିବି ଆଉ ଦେଖିବୁ ଆକ୍ଚୁଆଲି ପ୍ରକୃତ ଘଟଣା କ'ଣ।
ଛତ୍ରପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଓଟିଭି।